ଟାଟା ପାଓ୍ଵାରକୁ ହାଇକୋର୍ଟଙ୍କ ଝଟକା। ଏ ଝଟକା ଏଥିପାଇଁ ଯେ ଟାଟା ପାୱାର ସ୍ମାର୍ଟ ମିଟର ଏବଂ ଅତିରିକ୍ତ ସୁରକ୍ଷା ଜମା ନାଁରେ କେଉଁଠି ନା କେଉଁଠି ଯେଉଁ ବିଦ୍ୟୁତ ନିୟମ ଅଛି ତାକୁ ଉଲ୍ଲଂଘନ କରୁଛି ଏବଂ ଉପଭୋକ୍ତାଙ୍କୁ ଶୋଷଣ କରୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯାହାକୁ ନେଇକି ଭଏସ୍ ଅଫ୍ କଟକ ନାଁରେ ଗୋଟିଏ ସଂଗଠନ ଏନେଇ ଗୋଟିଏ ପିଟିସନ୍ ଦାଖଲ କରିଥିଲା। ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାଖଲ ହୋଇଥିଲା। ଆଉ ଏହାର ଶୁଣାଣି କରି ହାଇକୋର୍ଟ ଗୋଟିଏ ନୋଟିସ୍ ପଠାଇଛନ୍ତି। କାହାକୁ ନୋଟିସ୍ ପଠାଇଛନ୍ତି? ଟାଟା ପାୱାରକୁ ପଠାଯାଇଛି, ଓଇଆର୍ସିକୁ ପଠାଯାଇଛି ଏବଂ ଶକ୍ତି ସଚିବଙ୍କୁ ମଧ୍ୟ ପଠାଯାଇଛି। 2 ସପ୍ତାହ ମଧ୍ୟରେ ନୋଟିସ୍ର ରିପୋର୍ଟ ଦେବାକୁ କୁହାଯାଇଛି। ଆପଣଙ୍କୁ କହି ରଖେ ଯେ ସ୍ମାର୍ଟ ମିଟର ଏବଂ ଅତିରିକ୍ତ ଜମା ରାଶି ଲଦିଦେବା ଉପଭୋକ୍ତାଙ୍କ ଉପରେ ଏବଂ ବିନା କୌଣସି ଆଲୋଚନାରେ, ଯାହାକି ବିଦ୍ୟୁତ ନିୟାମକ ବିଲ୍ ଉପରେ କେଉଁଠି ନା କେଉଁଠି ଏହା ଉଲ୍ଲଂଘନ କରୁଛି, ଯାହାକୁ ନେଇ ଭଏସ୍ ଅଫ୍ କଟକ ପକ୍ଷରୁ ଗୋଟିଏ ଅଭିଯୋଗ କରାଯାଇଥିଲା ହାଇକୋର୍ଟରେ। ଆଉ ହାଇକୋର୍ଟ ତାର ଶୁଣାଣି କରିଛନ୍ତି। ଆପଣଙ୍କୁ କହି ରଖେ ଯେ ଗ୍ରାହକଙ୍କ ସମ୍ମତି ଓ ସଚେତନତା ବିନା ସ୍ମାର୍ଟ ମିଟର ଲଗାଇବା କଥାକୁ ପିଟିସନରେ ଗୋଟିଏ ଜୋର ଦିଆଯାଇଥିଲା ବା ଉଲ୍ଲେଖ କରାଯାଇଥିଲା ଏବଂ ବିଦ୍ୟୁତ ଆଇନ 2003 ଏବଂ ସମ୍ବିଧାନର ଧାରା 14 ଓ 21ର ଖୋଲାଖୋଲି ଉଲ୍ଲଂଘନ ହୋଇଥିଲା। ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ନ କରିବାକୁ ଏବଂ ଅତିରିକ୍ତ ସୁରକ୍ଷା ଜମା ନୋଟିସକୁ ରଦ୍ଦ କରିବାକୁ ଆବେଦନକାରୀମାନେ ଦାବି କରିଥିଲେ। ଏହି ମାମଲାରେ ଶକ୍ତି ସଚିବ, ଟାଟା ପାୱାର ଏବଂ ଓଇଆର୍ସିକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି ଏବଂ 2 ସପ୍ତାହରେ ଜବାବ ଦେବାକୁ କହିଛନ୍ତି ହାଇକୋର୍ଟ।